ରାୟଗଡ଼ା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ବିଷମ କଟକ ବ୍ଲକରେ ଅନୁଷ୍ଠିତ। ବିଷମ କଟକ ପଞ୍ଚାୟତ ସମିତି ସଦ୍ଭାବନା ଗୃହରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ନିର୍ଦ୍ଦେଶରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡି, ଗୁଣୁପୁର ଉପଜିଲ୍ଲାପାଳ ଦୁଧାଳ ଅଭିଷେକ ଦିଲ୍ଲୀପ, ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଭି ସରୋଜିନୀ ଦେବୀ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଶିବିରରେ ମୋଟ 78ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିରୁ 62ଟି ବ୍ୟକ୍ତିଗତ, 16ଟି ସାମୂହିକ, 8ଟି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦରଖାସ୍ତ ରହିଥିଲା। ଜିଲ୍ଲାପାଳ ଗ୍ରହଣ କରିଥିବା ଏହି ସମସ୍ତ ଅଭିଯୋଗକୁ ସମ୍ପୃକ୍ତ ବିଭାଗକୁ ପ୍ରେରଣ କରି ତଦନ୍ତ ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, କ୍ରୀଡ଼ା ଅଧିକାରୀ ଶେଖ ଅଲିନୁର, ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ସୁନୀଲ କୁମାର ରାଉତ, ପୌର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକ ସହିତ ବିଷମ କଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି, ଥାନା ଅଧିକାରୀ ସୂର୍ଯ୍ୟ ଚନ୍ଦ୍ର ପାଢ଼ୀ ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିକାଂଶ ଅଭିଯୋଗ ରାସ୍ତା, ବାସଗୃହ, ବିଦ୍ୟାଳୟ ସୁବିଧା, ଚିକିତ୍ସା ସହାୟତା ସମ୍ବନ୍ଧୀୟ ଥିଲା। ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ଶିବିର ସଫଳ ଭାବେ ଆୟୋଜିତ ହୋଇଥିଲା।
କଟକ ରାଜସ୍ୱ ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ, ସଭାପତି ଗୋପାଳ ପଟ୍ଟନାୟକ ଏବଂ ଓକିଲ ସଂଘ ଆମେ ସମସ୍ତେ ଆସିଥିଲୁ। ଆଉ ବିଷମକଟକ ଜନସାଧାରଣ ଆସି ଆଜି ଜିଲ୍ଲାପାଳ ପାଖରେ ବିଷମକଟକ ରାଜସ୍ୱ ଉପଖଣ୍ଡ ବହୁ ଦିନର ଦାବି, ବିଷମକଟକ ଅଞ୍ଚଳର ସ୍ୱପ୍ନ ଥିଲା, ତାହା ଆଜି ଆମେ ଦେଇଥିଲୁ। ବିଷମକଟକ ରାଜସ୍ୱ ଉପଖଣ୍ଡ ଅଞ୍ଚଳ ହେଲେ ଏ ଅଞ୍ଚଳର ସମସ୍ତ ଗରିବ ଗୁରୁବାଙ୍କ ଲୋକଙ୍କର ସହିତ ସର୍ବସାଧାରଣଙ୍କ ଉନ୍ନତି ହେବ ଏବଂ ସରକାର ନିକଟତର ହୋଇପାରିବ, ଯାହାଦ୍ୱାରା କି ବିଭିନ୍ନ ସାମାଜିକ ବିକାଶ କାମ ସହିତ ବ୍ୟକ୍ତିଗତ କାମ ମଧ୍ୟ ଆମେ ଉପଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପନା କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ କରିପାରିବୁ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ଦେଇଛୁ, ଯଦ୍ୱାରା କି ବିଷମକଟକ ପୂର୍ବରୁ ଏନ୍ଏସି ଘୋଷଣା କରିଥିବା ଲାଗି ମୁଖ୍ୟମନ୍ତ୍ରୀକୁ ଆମେ ସ୍ୱାଗତ ଜଣାଇଛୁ। ତା ସହିତ ଆମର ଅନ୍ୟାନ୍ୟ କୋର୍ଟ ମଧ୍ୟ ସ୍ଥାପନା ହେଇଛି। ବର୍ତ୍ତମାନ ଆମ ବିଷମକଟକର ଉପଖଣ୍ଡ ରାଜସ୍ୱ ଉପଖଣ୍ଡ ହେଲେ ଆମେ ଗର୍ବ ହେବା, ଯେହେତୁ ଆମ ଅଞ୍ଚଳ ଉନ୍ନତି ହେବ। ଏଥିପାଇଁ ଆଜି ଆମେ ଜିଲ୍ଲାପାଳ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ଦାବିପତ୍ର ପ୍ରଦାନ।
ମୋ ନାଁ ହେଉଛି ଅରୁଣ କୁମାର କାଣ୍ଡାମାକା, ଗ୍ରାମ ଲହରାଗଡ଼ି। ମୁଁ ତ କିଛି ଏବେ ଅଭିଯୋଗ ଜଣେଇ ନାହିଁ, ଏବେ ଜଣେଇବାକୁ ଯିବି। କିନ୍ତୁ ଯେଉଁ ପ୍ରତି ବର୍ଷ ସରକାର ଥିଲେ, ସେ ସରକାର ମଧ୍ୟ କିଛି ଶୁଣି ନାହାନ୍ତି। ଏବେ ଯେଉଁ ସରକାର ଅଛନ୍ତି, ସେ ସରକାର ମଧ୍ୟ ଆମ କଥା କିଛି ଅଭିଯୋଗ କରୁନାହାନ୍ତି। ସେଥିପାଇଁ ଆଜି ଆମେ କଲେକ୍ଟର ପାଖକୁ ଆମେ ଆଜି ବିଷୟ ଶୁଣାଇବା ପାଇଁ ବୋଲିକି ଆମେ।
କେଉଁ ବିଷୟ ନେଇକି ଜିଲ୍ଲାପାଳଙ୍କୁ ଶୁଣେଇବେ ଆଜି?
ଆମର ବୁଢ଼ାଡ଼ା ଠାରୁ ଲହରାଗୁଡ଼ି ଯେଉଁ ଆରଡି ରାସ୍ତା ପାଇଁ ବୋଲିକି ଆଜି ଆମେ ଅଭିଯୋଗ କରିବା ପାଇଁ ଆସିଛୁ।
ଆଚ୍ଛା, ହେଲେ ଆଗରୁ ରାସ୍ତା ମରାମତି ହେଇନି ନା ନୂତନ ଭାବରେ ହେବ ସେ ରାସ୍ତାଟା?
ଆଗରୁ ଆମେ ଜଣେଇଥିଲୁ ନୂତନ ସରକାରକୁ, ବର୍ତ୍ତମାନ ସରକାର ମଧ୍ୟ ଏବେ ଶୁଣାଉଛୁ, କିଏ ଶୁଣୁନାହାନ୍ତି। ସେଥିପାଇଁ ବୋଲି ଆମର ଲହରା ଠାରୁ ବୁଢ଼ାଡ଼ା ଆରଡି ରାସ୍ତା ହେବା ପାଇଁ ବୋଲିକରି।
ଲୁଡ଼ା ଧନୁର୍ଜୟ କୁଶିଲିଆ।
ଆଜି ଆପଣ ଜିଲ୍ଲାପାଳ ପାଖକୁ କ'ଣ ଅଭିଯୋଗ ନେଇକି ଆସିଥିଲେ?
ଆଜ୍ଞା, ଦୀର୍ଘ ବର୍ଷ ହେଲା ରାମକୃଷ୍ଣ ମିଶନ ଆଶ୍ରମ ଏକ ଅନୁଷ୍ଠାନଟା ହାଟମୁଡ଼ାକୁ ଆସିଥିଲା ଏବଂ ମୋର ଜମିକୁ ଜୋର ଜବରଦସ୍ତି ଦଖଲରେ 2 ଏକରକୁ ମାଡ଼ି ବସି ସାର୍। ଆମେ ବାରମ୍ବାର ତହସିଲଦାରଙ୍କୁ, କଲେକ୍ଟରକୁ ଜଣାଇବା ପରେ ମଧ୍ୟ ଆଜି ଆମକୁ କୌଣସି ସଫଳ ମିଳୁନଥିଲା। ଯେହେତୁ ମୁଁ ପୁନର୍ବାର ଆଶା କରିକି ଆଜି ଗ୍ରିଭେନ୍ସରେ ପୁଣି ଆଉ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲି।
ଜିଲ୍ଲାପାଳ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ସେ ଆଶ୍ୱସ୍ତ ଦେଇଛନ୍ତି, ଆଉ 15 ଦିନ ସମୟ ଦିଅନ୍ତୁ, ତାଙ୍କ ସହିତ ଆମେ କଥା ହେବୁ ବୋଲି କହିଲେ ସାର୍।
ଲହରାଗୁଡ଼ି ଗ୍ରାମବାସୀ ଦୟାନିଧି ଶିକକା।
ଆଜି
ଅଭିଯୋଗ ଏଇକି ଯେ ଆମର ଲହରାଗୁଡ଼ି ଠାରୁ ବୁଢ଼ାହାଡ଼ା ରାସ୍ତା, ସେ ରାସ୍ତା ଯେଉଁ ଅସୁବିଧା ପଡ଼ିଛି, ରାସ୍ତାର।
ଅବସ୍ଥା ବହୁତ ଖରାପ। ତେଣୁକରି ବୋଲି ଆମେ ସେ ରାସ୍ତାର ଭଲ ମରାମତି ପାଇଁ ବୋଲି ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆଉ ଆଗରେ ସରକାରଙ୍କୁ ଯେତିକି ଜଣାଇଛୁ, ସେ ସରକାର ତ ବୁଝି ନାହାନ୍ତି। ତେଣୁ ଆଜି ହେଲେ ସରକାର ବୁଝିବେ ବୋଲି ଆମେ ଜଣାଇବା ପାଇଁ ଆସିଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।